ରଥଯାତ୍ରାରୁ ବନେଇ ବୋଲି ଭାବୁଛି ଏଇ ମାଣ୍ଡୁଅ ପିଠା, ଫାଇନାଲି ଆଜି ବନେଇ ପାରିଲି। ଗୋଟେ ତାଟିଆ ପାଣି ଦେଇ ଦେଇକି 3/4 ତାଟିଆ ଗୁଡ଼ ଆଉ ଏମିତି ପାନମହୁରି କି ଦରଦରା କରି କୁଟିଥିଲି, ତାକୁ ଦେଇ ଦେଇକି ଗୋଟେ ବଡ଼ ଚାମଚ ଘିଅ ଦେଇଦେଲି। ଆଉ ଏଥିରେ କଣ କଲି, ଗୋଟେ ତାଟିଆ ଅଟା ଦେଇଛି। ତାଟିଆ ମାପ ଗୋଟିଏ ହିଁ ରଖିଥିଲି, ସେଇ ସେମ୍ ତାଟିଆ ମାପରେ ହିଁ ସବୁ ଦେଇଛି। ଆଉ ଗୋଟିଏ ଟ୍ରିକ୍ସ ହଉଛି, ଏଥିରେ ପାଣିଟାକୁ ଫୁଟିବାକୁ ଦେବାନି। ପାଣି ପୁରା ଏମିତି ନର୍ମାଲ ହିଁ ଥିଲା, ଫୁଟୁ ନଥିଲା, ନହେଲେ ଅଟା ପକେଇଦେଲେ ବିଣ୍ଡା ବାନ୍ଧିଯିବ। ଆଉ ଏଥିରେ ଲୁଣ ପକେଇବାକୁ ଭୁଲି ଯାଇଥିଲି, ସେଇଥିପାଇଁ ଲାଷ୍ଟ ଆଡ଼କୁ ଅଳ୍ପ ଲୁଣ ପକେଇଦେଲି। ଆଉ କିନ୍ତୁ ଗୁଡ଼ଟା ଯେମିତି ହେଲେ ପାଣିରେ ମେଲ୍ଟ ହେଇଥିବା ଦରକାର। ମୋର ଆକ୍ଚୁଆଲି ଗୁଡ଼ ମେଲ୍ଟ ହେଇଯାଇଥିଲା, କିନ୍ତୁ ପାଣି ଫୁଟୁ ନଥିଲା। ସେଇ ଷ୍ଟେଜରେ ଅଟା ପକେଇକି ବଢିଆ ଭାବରେ ମିଶେଇ ମାସେଇ ଦେଇକି ତାକୁ କଭର କରିକି ଛାଡ଼ିଦେଲି 5 ମିନିଟ୍ ଯାଏ। ତାପରେ 5 ମିନିଟ୍ ପରେ ତାକୁ ଆଉ ଗୋଟେ ବଡ଼ ଜାଗାରେ କାଢି ଦେଇକି, ଟିକେ ଥଣ୍ଡା ହେଇଯାଇଥିଲା, ସେଇଥିପାଇଁ ତାକୁ ହାତରେ ଏମିତି ଆଉ ଟିକେ ଚକଟି ଦେଲି, କାଳେ କିଛି ବିଣ୍ଡା ଥିବ। କିନ୍ତୁ କିଛି ବି ବିଣ୍ଡା ନଥିଲା, ପୁରା ବଢିଆ ସ୍ମୁଥ ଜନ୍ତଣି ହେଇଥିଲା। ଆଉ ଗୋଟେ ପିଠା ଏଇଠି ଗଢିକି ଦେଖଉଛି, ଦେଖନ୍ତୁ କେଡେ ସୁନ୍ଦର ଦେଖାଯାଉଛି। ତାପରେ ଆଉ ରହିଲା କଣ, ତାକୁ ଘିଅରେ ହିଁ ଛାଣିଲେ ବହୁତ ବଢିଆ ଲାଗିବ। ସେଇଥିପାଇଁ ଘିଅ ପକେଇ ଦେଇକି ମିଡିୟମ ଫ୍ଲେମରେ ତାକୁ ଗୋଟେ ଗୋଟେ କରି ପକେଇକି ଏପଟ ସେପଟ କରିକି ବହୁତ ବେଶୀ ସମୟ ଯାଏ ଛାଣିଛି, ଯେମିତି ପୁରା ଡାର୍କର କଲର ହେଇକି ପୋଡ଼ପୋଡ଼ିଆ କଲର ଯେମିତି ଆସିବ। ଆଉ ସେଥିପାଇଁ ବେଶୀ ସମୟ ଲାଗିଥିଲା। ଆଉ ଫ୍ଲେମ୍ ପୁରା ମିଡିୟମରେ ରଖିଥିଲି। ହାଇ ଫ୍ଲେମରେ କଲେ କଣ ହବ ନା, ଖାଲି ପୋଡ଼ିଯିବ, ଭିତରଟା କୁକ୍ ହବନି। ଏମିତି କରିକି ସବୁତକ ମାଣ୍ଡୁଅ ପିଠା ଛାଣିକି ରଖିଦେଲି। ଆଉ ଯେହେତୁ ଘିଅରେ ଛଣା ହଉଥିଲା, ଏତେ ବଢିଆ ବାସ୍ନା ହଉଥିଲା ଯେ ସ୍ୱାମୀ କାମ ଛାଡିକି ବି ଆସିକି ପହଞ୍ଚିଗଲେ।